ଆକ୍ଟର ଦେଖିବାକୁ ଗଲେ ଶୁଣନ୍ତୁ, ଜଣେ ନିଜେ ନିଜକୁ ପ୍ରୁଭ୍ କଲା, ସେ ଆକ୍ଟର ହେଉଛି ଅର୍ଦ୍ଧେନ୍ଦୁ। ଜଣେ ମରିଯାଇଥିବା ଆକ୍ଟର ଅମ୍ଳାନ, ଯାହାକୁ ବିଶ୍ୱାସ କରୁନଥିଲେ ପ୍ରଡ୍ୟୁସର, ସିଏ ତା ପ୍ରୁଭ୍ କଲା। ଆଉ ଷ୍ଟାର ତ ଷ୍ଟାର, ସିଏ ଆସିଲେ, ତିନିଟା ଫିଲ୍ମ ବଢ଼ିଆ ଚାଲିଛି ଆଉ ତିନିଟା ଫିଲ୍ମ ବହୁତ ପଇସା କମାଉଛନ୍ତି ଆଉ ବଢ଼ିଆ ବଢ଼ିଆ ଡାଇରେକ୍ଟର ବି ଆସିଲେଣି। ମୁଁ ତିନିଟାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯଦି 19-20ରେ କରିବି, ଫିଲ୍ମ ପଇସା ଆଉ ଫିଲ୍ମ ଦେଖିବାକୁ ରିଚ୍ ଅର୍ଦ୍ଧେନ୍ଦୁ ହେଲା, ଆକ୍ଟିଂ ଆଉ ଥ୍ରିଲର ଆଉ ଏଣ୍ଟରଟେନମେଣ୍ଟ, ତିନିଟା ଜିନିଷ ଜାଗାକୁ ଅମ୍ଳାନ। ଆଉ ଥାର୍ଡ଼ ହେଉଛି ଆମର ଅନୁଭବ ଭାଇର। ତିନିଟାକ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇ ମାତ୍ର ଦେବି, କିନ୍ତୁ ତିନିଟାକ ଜବରଦସ୍ତ ବମ୍ ବ୍ଲାଷ୍ଟର। ତିନିଟାକ ସିନେମା ପାର୍ଲାର ଲାଗିଲା। ଏଇଟା ଗୋଟେ କହିଲେ ଯିଏ ଶୁଣିବ କହିବ, ଆଉ ତିନିଟା ତ ତୋତେ ଭଲ ଲାଗିଲା, ଆଉ କେଉଁଟା ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼? କିନ୍ତୁ ତିନିଟା ଭିତରେ ତିନିଟାର ତ୍ରିକୋଣ, ଏଇଟା ତ୍ରିଭୁଜ ଫିଲ୍ମ ହେଇଗଲା। କ'ଣ ତ୍ରିଭୁଜ ଫିଲ୍ମ? ଯଦି ସବୁତକ ଲଭ୍ ଷ୍ଟୋରି ହେଇଥାନ୍ତା, ତାହେଲେ ଆମେ ଆନାଲିସିସ୍ କରିଥାନ୍ତେ, ଆଉ ସବୁ ତ ଯଦି ଫାଇଟ୍ ସିନ୍, ଆକ୍ସନ୍ ଫିଲ୍ମ ହେଇଥାନ୍ତା, ଆମେ ତାକୁ କମ୍ପେୟାର କରିଥାନ୍ତେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଇଏ ତିନିଟା ଫିଲ୍ମ ଚାଲାକରେ ସେମାନେ ଆଣିଛନ୍ତି। କ'ଣ ମୋତେ ଲାଗିଲା ଯେମିତି ଗୋଟେ ଆମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ପଳେଇଲାଣି, ବହୁତ ଚାଲାକ ହେଇଗଲେଣି, ପଇସାଟା ଯେମିତି ସମସ୍ତ ପାଖକୁ ଆସୁ ଭାବିଛନ୍ତି ଏବଂ ଠିକ୍ଠାକ୍ ରିଲିଜ୍ କରିଛନ୍ତି ଏବଂ ସମସ୍ତେ ସବୁ କଳାକାର, ସବୁ ପ୍ରଡ୍ୟୁସର, ସବୁ ଡାଇରେକ୍ଟରଙ୍କୁ ଡାକିକିରି ଫିଲ୍ମ ଦେଖେଇଛନ୍ତି ଏବଂ ପ୍ରମୋସନ୍ ବି ସମାନ କରିଛନ୍ତି। ମୁଁ ଶିକାର ଦେଖିଲି ପ୍ରଥମେ। ଶିକାରରେ ମୋତେ ତା'ର ଆଇଟମ୍ ଗୀତ ମୋତେ ବହୁତ ବଢ଼ିଆ ଲାଗିଲା। ସେ ମୋତେ କ୍ରେଜ୍ କରିଛି, ମଣ୍ଟୁ ଆମର କରିଛି ଏବଂ ବହୁତ ମ୍ୟାଚୁର୍ଡ଼ ହେଇଗଲେଣି ଆମ କଳାକାରମାନେ। ବୋଧେ ଆମର କଲେଜରେ ପାଠ ପଢ଼ିଲା ବେଳେ ଆମକୁ ଅଜିତ ସାର୍, ବିଜୟ ସାର୍, ସମସ୍ତେ ଆମ ସିନିୟର ଭାଇମାନେ କୁହନ୍ତି, ଯେତେ ବୟସ ବଢ଼ିବ କଳାକାରର ସେତେ ପରିପକ୍ୱତା ହେବ। ଅମ୍ଳାନ ଭିତରେ ମୋତେ ମିହିର ଭାଇ ଦେଖାହେଲା, ହେଲା କି ମୋର ବି ସବୁବେଳେ ଗୋଟେ ଭାରି ଅମ୍ଳାନ ପ୍ରତି ମୋତେ ଥିଲା, କ'ଣ ଏତେ ବଡ଼ ଆକ୍ଟରର ଛୁଆ କ'ଣ ଫିଲ୍ମଟା ଧରୁନି, ଫିଲ୍ମଟା କରିପାରୁନି। ମୋତେ ଲାଗୁଛି ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ନେଉଥିଲେ ତାକୁ ଦେଖୁନଥିଲେ ବୋଧେ। କିନ୍ତୁ ଏବେ ମୁଁ ଦେଖୁଛି ମାଲ୍ୟଗିରି ଆଉ ଏଇଟା ଦୁଇଟା ଫିଲ୍ମ ଦେଖିଲି, ଝକାସ କରୁଛି, ମାନେ I appreciate କରୁଛି। ଆପଣଙ୍କ ଦ୍ୱାରା କହିବି ଧନ୍ୟବାଦ ଅମ୍ଳାନ, ତୁମେ ଏମିତି ଅଭିନୟକୁ ଜାରି ରଖ। ଦ୍ୱିତୀୟ ଷ୍ଟାର ତ ଷ୍ଟାର, ଅନୁଭବ ଷ୍ଟାର, ଆଉ ତାକୁ କ'ଣ ଖୋଳିବା, ସେ ଫିଲ୍ମ ତାର ଗୋଟେ ଅଲଗା ଷ୍ଟାଇଲର ସେ ଆଣିଛି ଏବଂ ସେଥିରେ ସିଏ ଏବେ ଦେଖିଲାଣି ନାଚ ଗୀତ ମୋର ଲୋକ ବହୁତ ଦେଖିଲେଣି। ସିଏ ଏବେ ସଲୁମିଆ ହେବାକୁ ଚାହୁଁଛି, ମାନେ ସଲୁମିଆଙ୍କର ଯେମିତି ଷ୍ଟାରଡମ୍, ଆଉ ସିଏ ଆସିଲେ ଫିଲ୍ମ ଚାଲେ। ସତରେ ମୁଁ ଦେଖିଲି ଅନୁଭବ ଫିଲ୍ମ ଇଣ୍ଡଷ୍ଟ୍ରି ଆସିଲା ପରେ ଆମ ଫିଲ୍ମ ଲାଇନ୍ ଉଠିଲା, ମାନେ ଆମେ କୁଆଡ଼େ ଗଳି ପଡ଼ିଥିଲୁ। ଏଇଟା ଯିଏ କାହାକୁ ଖରାପ ଭାବୁଛନ୍ତି ଭାବନ୍ତୁ, ଯିଏ ଯାହା କହୁଛି ମୁଁ ତା ସପୋର୍ଟରେ କହୁନି। ଅନୁଭବ ରାଜନୀତିରେ ଥିଲେ ଆମ ଇଣ୍ଡଷ୍ଟ୍ରି ବୁଡ଼ି ଯାଇଥିଲା, ମଙ୍ଗ ଧରିଲେ ବାବୁସାନ ଗୋଟେ ପଟେ ମଙ୍ଗ ଧରିଲା, ଆଉ ଏମାନେ ଅମ୍ଳାନ କି ଅନ୍ୟମାନେ ଯେଉଁ ଆମେମାନେ ସବୁ ଅଛନ୍ତି, ଆମେମାନେ ଯଦି ସବୁ ଲାଗିବୁ ସମସ୍ତେ ପାରିବୁ, ଆମ ଇଣ୍ଡଷ୍ଟ୍ରି ଯେଉଁଠି ଥିଲା ଆମେ ସେଠି ପହଞ୍ଚେଇ ଦେବୁ। ଥାର୍ଡ଼ ହେଉଛି ଅର୍ଦ୍ଧେନ୍ଦୁ। ସବୁଠୁ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁକୁ। ଗୋଟେ ଗେଡ଼ା ପିଲା, ଦେଖିବାକୁ ହିରୋ ଭଳିଆ ନୁହଁ, ହିରୋ କହିଲେ ଲୋକ ହସନ୍ତି। ଯେତେବେଳେ ସିଏ ସଂଘର୍ଷ କଲା ନା ନୃତ୍ୟ କରୁଥିଲା, ଯେତେବେଳେ ସିଏ ଅଭିନୟ କରି ଆସିଲା, ତାକୁ ହାତ ବଢ଼େଇଲେନି କେହି। ଯେମିତି ମୁଁ ମାନେ ମୋତେ ହାତ ବଢ଼େଇଲେ ସଞ୍ଜୟ ନାୟକ, ଆଉ ଅନ୍ୟ ପ୍ରଡ୍ୟୁସର ଡାଇରେକ୍ଟର ମାନେ ହାତ ବଢ଼େଇଲେନି ଜେଲସିରେ, କାଳେ ଅଖିଳ ଆଗକୁ ପଳେଇବ କି, ଏଠି ହିରୋ ହେଇଯିବ କି, କାଳେ ଆଉ କାହାକୁ ମାତ ଦେଇଦେବ କି। କିନ୍ତୁ ମୋର ବି ସାଉଥ୍ ଇଣ୍ଡିଆନ୍ ଲୁକ୍, ମୋର ବି ସାଉଥ୍ ଇଣ୍ଡିଆନ୍ କଳା ଥିଲା, ମୁଁ ବି ଆହୁରି ଆଗକୁ ଯାଇପାରି ଯଦି ହାତ ଆଉ ଭିଡ଼ିଥାନ୍ତେ। କିନ୍ତୁ ମୋ ସଂଘର୍ଷରେ ମୁଁ ମୋର ଫିଲ୍ମ କରୁଛି। କିନ୍ତୁ ଅର୍ଦ୍ଧେନ୍ଦୁକୁ ଆଉ ଥରେ ଧନ୍ୟବାଦ ଦେବି ପୁଣି ଯେ ଏ ବାରମ୍ବାର ସିଏ ଆସୁଛି ଫେଷ୍ଟିଭାଲରେ, ସାହସ ମାନିବାକୁ ପଡ଼ିବ, ଏବଂ ଫିଲ୍ମ ବନଉଛି ଭାଇ ୟାର, ପୁରା ହିନ୍ଦୀ ଫିଲ୍ମ, ତାମିଲ ଫିଲ୍ମ ଆଣି ଥୋଇ ଦେଉଛି, ଯେଉଁଟା ଆମେ ଭାବିପାରିବାନି କେବେ। ବଜେଟ୍ ଦେଖାଯାଉଛି ଏମିତିଆ, ତା ଢଙ୍ଗରେ ସେ ଆଣୁଛି, ତା ସ୍ୱପ୍ନକୁ ପୁରା କରୁଛି। ଏବଂ ତିନିଟା ଆକ୍ଟର ଦେଖିବାକୁ ଗଲେ ଶୁଣନ୍ତୁ, ଜଣେ ନିଜେ ନିଜକୁ ପ୍ରୁଭ୍ କଲା, ସେ ଆକ୍ଟର ହେଉଛି ଅର୍ଦ୍ଧେନ୍ଦୁ। ଜଣେ ମରିଯାଇଥିବା ଆକ୍ଟର ଅମ୍ଳାନ, ଯାହାକୁ ବିଶ୍ୱାସ କରୁନଥିଲେ ପ୍ରଡ୍ୟୁସର, ସିଏ ତା ପ୍ରୁଭ୍ କଲା। ଆଉ ଷ୍ଟାର ତ ଷ୍ଟାର, ସିଏ ଆସିଲେ, ତିନିଟା ଫିଲ୍ମ ବଢ଼ିଆ ଚାଲିଛି ଆଉ ତିନିଟା ଫିଲ୍ମ ବହୁତ ପଇସା କମାଉଛନ୍ତି ଆଉ ବଢ଼ିଆ ବଢ଼ିଆ ଡାଇରେକ୍ଟର ବି ଆସିଲେଣି ଆମର। ମୁଁ ତିନିଟାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯଦି 19-20ରେ କରିବି, ଫିଲ୍ମ ପଇସା ଆଉ ଫିଲ୍ମ ଦେଖିବାକୁ ରିଚ୍ ଅର୍ଦ୍ଧେନ୍ଦୁ ହେଲା, ଆକ୍ଟିଂ ଆଉ ଥ୍ରିଲର ଆଉ ଏଣ୍ଟରଟେନମେଣ୍ଟ, ତିନିଟା ଜିନିଷ ଜାଗାକୁ ଅମ୍ଳାନ। ଆଉ ଥାର୍ଡ଼ ହେଉଛି ଆମର ଅନୁଭବ ଭାଇର। ତିନିଟାକ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇ ମାତ୍ର ଦେବି, କିନ୍ତୁ ତିନିଟାକ ଜବରଦସ୍ତ ବମ୍ ବ୍ଲାଷ୍ଟର ପୁରା। ତିନିଟାକ ଫିଲ୍ମ ଜବରଦସ୍ତ, ଆପଣ ଯିଏ ଯିବ ପଇସା ନେଇକି ପଇସା ଅସୁଲ ହେବ।
ରାବଣ ଫିଲ୍ମ ଆସିବାକୁ ଯାଉଛି, ଟ୍ରେଜର ଦେଖିଦେଇଥିବେ, ତା ଉପରେ ଧାରଣା କ'ଣ ରଖିବେ?
ରାବଣ ଚମତ୍କାର ହେବ। ରାବଣ ଆସୁଛି, ଅମ୍ଳାନର ଗୋଟେ ଫିଲ୍ମ ଆସୁଛି, କ'ଣ ଦେବଦାସ ନା କ'ଣ ଗୋଟେ ଆସୁଛି, ଆଉ ଅର୍ଦ୍ଧେନ୍ଦୁ ବି ଆସୁଛି। ସବୁଠୁ ବଢ଼ିଆ ଖବରଟା ଆପଣ ଜାଣିଛନ୍ତି, ନିଶ୍ଚିନ୍ତ ଜାଣିଥିବେ, ବାବୁସାନର ଫିଲ୍ମ ଆସୁଛି। ହେଲେ ବାବୁସାନ ବହୁତ ଚାଲାକ ହେଇଗଲାଣି, ସେ ଛକା ମାରୁଛି ଗୋଟେ ଗୋଟେ। ଆଉ ସିଏ ଏଥର ଯେଉଁ ଛକାଟା ମାରିବ, ମୁଁ ରିକ୍ୱେଷ୍ଟ କରିବି କେହି କାହା କମ୍ପିଟିସନ୍ର ଫିଲ୍ମ ଆଣନ୍ତୁ ନାହିଁ। ଆମକୁ ପଇସା ଦରକାର ଅଛି, ଆମ ପ୍ରଡ୍ୟୁସର ବଞ୍ଚିବାର ଅଛି, ଆମେ ବଞ୍ଚିବାର ଅଛି। ଇଣ୍ଡଷ୍ଟ୍ରି ବଞ୍ଚିଲେ ବୋଧହୁଏ ଆମେ ହିରୋ କେତେ ହେଲେ ହେଲେ ଆମ ଛୁଆମାନେ ହିରୋ ହେବେ ନା। ତେଣୁକରି ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ଆମ ଦାୟିତ୍ୱ। କେହି ଆମେ ଟକ୍କର ଦେବାନି, ଆମେ ସମସ୍ତେ ଭଲ, ସମସ୍ତେ ଯିଏ ଯେଉଁ ଅଙ୍ଗରେ ଢଙ୍ଗରେ ଆମେ ଗୋଟେ ଗୋଟେ କଳାକାର, ବଡ଼ କଳାକାର। ତେଣୁ ଆମର ଏବେ ଇଣ୍ଡଷ୍ଟ୍ରି ବଞ୍ଚିବା ନଜର ରହିବା ଦରକାର। ଅନୁଭବ ଆସୁଛନ୍ତି ରାବଣ, ସିଏ ବି କଥା ହୁଅନ୍ତୁ ବାବୁସାନ ସହିତ, ବାବୁସାନ ବି କଥା ହଉ ଅର୍ଦ୍ଧେନ୍ଦୁ ସହିତ, ଅର୍ଦ୍ଧେନ୍ଦୁ ବି କଥା ହଉ ଅନ୍ୟମାନଙ୍କ ସହିତ। ବାଲାନ୍ସିଂ କରି ଯେମିତି ମୁମ୍ବାଇରେ ପଡ଼ୁଛି, ଯେମିତି ଶାହରୁଖ ଖାନ ଆସିଲେ ସଲମାନ ଖାନ ରହୁଛନ୍ତି, ସେମିତି ଆଗ ପଛ କରିକି କେମିତି ଆମେ ସମସ୍ତେ ପଇସା ପାଇବା ସେଇଟା ଦେଖିବା।
ଏବେ ବି ଲୋକ ଖୋଜୁଛନ୍ତି ଅଖିଳ ଭାଇଙ୍କୁ ସିନେମାରେ, କେବେ ଦେଖିବେ ନା ଆଉ ଦେଖିବାକୁ ପାଇବେନି?
ଅଖିଳ ଭାଇର ସିନେମା ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ବୋଧ ହୁଏ ଲାଗୁଛି 2026ରେ ମୁଁ ଆସିବି, କାରଣ ମୋତେ ଯାହା ହଉ ବହୁତ ଦିନ ପରେ ତିନୋଟି ପ୍ରଡ୍ୟୁସରଙ୍କ ଆଖି ପଡ଼ିଛି ମୋ ଉପରେ। ମୁଁ କାହାକୁ ଫୋନ୍ କରିନାହିଁ। ତିନୋଟି ଫିଲ୍ମ ଆସୁଛି। ଗୋଟେ ବିନିଅପାର ଫିଲ୍ମର କଥାବାର୍ତ୍ତା ଚାଲିଛି ତାଙ୍କର, ଆଉ ଗୋଟେ ହେଉଛି ପ୍ରଦୀପ ଦାସ ଆମ ଡାଇରେକ୍ଟର, ସିଏ ଚଲେଇଛନ୍ତି, କଥା ହେଇକି ସ୍କ୍ରିପ୍ଟ ଲେଖା ଚାଲିଛି। ଆଉ ଜଣଙ୍କ ନାଁ ମୁଁ କହିବିନି, ଫାଇନାଲ୍ ହେଇନାହିଁ। ଏମିତିକି ଦୁଇ ତିନିଟା ସିନେମା ଅଛି, ଗୋଟେ ଆସୁ, ଗୋଟେ ଆସିଲେ ବି ଯଥେଷ୍ଟ, ଆମେ ବି ଟିକେ ଆମ ରଙ୍ଗ ଦେଖେଇବା।
ରୋମାଣ୍ଟିକ ଆଣିବେ ନା?
ନା, ମୁଁ ଆକ୍ସନ୍, ମୁଁ ରୋମାଣ୍ଟିକ୍ ମୋ ଦିଆଯାଏନି, ମୋ ଜୋତା ମାରିବେ ଲୋକ। ଆଉ ମୋତେ ସବୁବେଳେ ହିରୋଇନ୍ I love you କହିବ, କିନ୍ତୁ ମୁଁ I love you କହିଲେ ମୋ ମୁହଁରେ ଯିବନି। ଆଉ ମୁଁ ସବୁବେଳେ ଅଭିନୟ ଥିବା
ଭିଲିଆନ କ୍ୟାରେକ୍ଟର ରହିବେ?
ନା, ମୁଁ ଭିଲିଆନ୍ କ୍ୟାରେକ୍ଟର ତ ଯୋଡ଼େ କରିଛି। ମେଘ ସଭାରେ ଆସିବା ପରି ଛାତି ଲାଗିଥା ମୁଁ ହିରୋ କରିଛି, ଚକାଚକା ଭଉଁରୀ, ବ୍ୟାଚଲର, ସପନ ସୌଦାଗର, ମୁଁ ବହୁତ ଫିଲ୍ମର ହିରୋ ବି ଅଛି। ତେଣୁ
ଲୋକ ଟିକେ ବେଶୀ ପସନ୍ଦ କରିଦଉଛନ୍ତି।
ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଆକ୍ଟର, ମୁଁ ଅଭିନେତାଟିଏ, ମୁଁ ଅଭିନୟ ଥିବା ସିନେମା ବନେଇବି, ଆଉ ମୁଁ ଲୋକ ହୃଦୟରେ ରହିବି, ମୁଁ ସେଇଭଳିଆ ସିନେମା ବନେଇବି। ମୋ ଗୁରୁ ହେଉଛନ୍ତି ବିଜୟ ମହାନ୍ତି, ମୋ ଗୁରୁ ହେଉଛନ୍ତି ମିହିର ଦାସ, ମୋର ଗୁରୁ ଅଜିତ ଦାସ। ମୁଁ ସେଇ ଟ୍ରେଣ୍ଡର ଆକ୍ଟର ହେବାକୁ ଚାହୁଁଛି। ନାଇଁ, ଭିଲିଆନ୍ ଆଉ ନାହିଁ, ଏବେ anti hero, hero anti hero. ସେଇ ଗୋଟେ ହିରୋଇନ୍କୁ ଜଣେ ଲଭ୍ କରୁଥିବ, ଆଉ ଜଣେ ଛଡ଼େଇ ନେଉଥିବ। ଏଇଟା ହିଁ ରିଅଲ୍ ଲାଇଫ୍ ସୋସାଇଟିରେ ଯାହା ଚାଲିଛି, ସେଇ ଅନୁସାରେ ସିନେମା ବନାଯାଉଛି। ଆଉ ମୋର କିନ୍ତୁ ଅଭିନୟ ଥିବା ସିନେମା ଆସୁଛି, ଲୋକ ଅଭିନୟ ଦେଖିବେ। ବହୁତ ଦିନ ହେଲା ଲୋକ ଯଦି ପୁରୁଣା ପୁରୁଣା କଳାକାରଙ୍କର ଯେଉଁ ଢଙ୍ଗ ରଙ୍ଗରେ ଅଭିନୟ କରନ୍ତି, ସେଇ ଅଭିନୟ କିଏ ମନେ ପକାଇବ, ମୋ ସିନେମା ଦେଖିବା ପାଇବେ। ନାଇଁ, ମୁଁ ବା ନିଆରା, ମୁଁ ସବୁବେଳେ ନିଆରା, ରାଜନୀତିରେ ନିଆରା, ଅଭିନୟରେ ନିଆରା। ମୋ ଜାଗା ମୋ ଜାଗାରେ ଜବରଦସ୍ତି, ମୋ ଜାଗାକୁ କେହି ଛଡ଼େଇ ନେଇପାରିବେନି କି ମୋ ଜାଗାରେ କେହି କମ୍ପିଟିସନ୍ କରିପାରିବେନି। ମୁଁ ଯେତେବେଳେ ଆସିବି ଦର୍ଶକଙ୍କ ହୃଦୟରେ ରହିବି, ଆଉ ଦର୍ଶକଙ୍କୁ ଗୋଡ଼ ଧରିକି ଟାଣିକି ସ୍ନେହ କରି ଗେଲ କରିକି ମୋ ହଲ୍ ଭିତରେ ପୁରେଇ ଦେବି।